ମର୍ଣ୍ଣିଂ ଓଡ଼ିଶା। ଆଜି 23 ଜାନୁଆରୀ 2025, ଗୁରୁବାର। ଆସନ୍ତୁ ନଜର ପକାଇବା ଆଜି ଦିନର 10ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଆପଣଙ୍କୁ ମୋର ଗୋଟେ ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ସହିତ ଯୋଡ଼ି ହୋଇଯାଆନ୍ତୁ, ଯାହାଫଳରେ କି ଆମେ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ହିଁ ପହଞ୍ଚି ପାରିବ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଓଡ଼ିଶାଠୁ ଆରମ୍ଭ କରି ଦେଶ ବିଦେଶ ପର୍ଯ୍ୟନ୍ତ ସମସ୍ତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ପାଇପାରିବେ। ଆଜି ଦିନର ପ୍ରଥମ ବଡ଼ ଖବର, କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ 30,000ରୁ ଅଧିକ ଖାଲି ପଦବୀ ପୂରଣ ପାଇଁ ଶିକ୍ଷକ ଏବଂ ଅଣଶିକ୍ଷକ କର୍ମଚାରୀଙ୍କ ନିଯୁକ୍ତି ପାଇଁ ଏକ ସରକାରୀ ବିଜ୍ଞପ୍ତି ପ୍ରକାଶ କରିଛି। ଆଗ୍ରହୀ ଆଶାୟୀମାନେ କେଭିଏସ୍ର ଅଫିସିଆଲ ୱେବସାଇଟ୍ ଲିଙ୍କ kvs.nic.in ଆବେଦନ କରିପାରିବେ। ଆବେଦନ ପ୍ରକ୍ରିୟା ଫେବୃଆରୀ 22, 2025 ପର୍ଯ୍ୟନ୍ତ ଜାରି ରହିବ ବୋଲି ସୂଚନା ମିଳିଛି। ଆଜି ଦିନର ପରବର୍ତ୍ତୀ ବଡ଼ ଖବର, ଆମେରିକା ରାଷ୍ଟ୍ରପତି ଭାବେ ଡୋନାଲ୍ଡ ଟ୍ରମ୍ପ ଶପଥ ପାଠ କରିବା ପରେ ଚୀନ ଓ ପାକିସ୍ତାନକୁ ଚିନ୍ତାରେ ପକାଇଛନ୍ତି। ଶପଥ ଗ୍ରହଣ ପୂର୍ବରୁ ଟ୍ରମ୍ପ ଚୀନ ସହ ସମ୍ପର୍କରେ ସୁଧାର ସଂକେତ ଦେଇଥିଲେ। ହେଲେ ଶପଥ ଗ୍ରହଣ ପରେ ତାଙ୍କର ଏକ ଘୋଷଣା ଚୀନ ଲାଗି ଚିନ୍ତାର କାରଣ ପାଲଟିଛି, ଯାହା ପାକିସ୍ତାନ ଲାଗି ମଧ୍ୟ ଚିନ୍ତାର କାରଣ ଅଟେ। ଡୋନାଲ୍ଡ ଟ୍ରମ୍ପ ଶପଥ ପାଠ କରିବା ପରେ ମେକ୍ସିକୋ ବର୍ଡରରେ ଏମର୍ଜେନ୍ସି ଜାରି କରିବା ସହ ଯେଉଁ ଦ୍ୱିତୀୟ ବଡ଼ ଘୋଷଣାଟି କରିଛନ୍ତି, ତାହା ଚୀନ ସହିତ ସମ୍ପର୍କିତ। ଟ୍ରମ୍ପ କହିଛନ୍ତି ଯେ ପାନାମା କେନାଲକୁ ଆମେରିକା ଏବେ ନିଜର ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ନେବ ବୋଲି ସୂଚନା ମିଳିଛି। ଆଜି ଦିନର ପରବର୍ତ୍ତୀ ବଡ଼ ଖବର, ନୂଆ ସରକାରରେ ଐତିହାସିକ ବଜେଟ୍ ଆସିଲା। ଡବଲ ଇଞ୍ଜିନ୍ ସରକାରରେ ବିକାଶ ରକେଟ ବେଗକୁ ଆଗକୁ ବଢ଼ିବ ବୋଲି ମୁଖ୍ୟମନ୍ତ୍ରୀ ବହପ ଦେଖାଇ। କିନ୍ତୁ ଆର୍ଥିକ ବର୍ଷ ଶେଷ ହେବାକୁ ବସିଥିବା ବେଳେ ବିଭାଗର ନୈରାଶ୍ୟଜନକ ପ୍ରଦର୍ଶନ ସରକାରଙ୍କୁ ଏବେ ନାକେଦମ କଲାଣି। ତେଣୁ ଏବେ ଶୋଇଥିବା ବିଭାଗଗୁଡ଼ିକୁ ମୁଖ୍ୟମନ୍ତ୍ରୀ ଉଠାଇଛନ୍ତି। ଆର୍ଥିକ ବର୍ଷ ଶେଷ ହେବାକୁ ହାତରେ ପାଖାପାଖି 2 ମାସ ରହିଛି। କିନ୍ତୁ ରାଜ୍ୟ ବିକାଶରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଉଥିବା ଏଭଳି କିଛି ପ୍ରମୁଖ ବିଭାଗର ଖର୍ଚ୍ଚ ଏତେ ନଗଣ୍ୟ ଯେ ବିଭାଗୀୟ ମନ୍ତ୍ରୀ ଓ ଅଧିକାରୀ କାର୍ଯ୍ୟପ୍ରଣାଳୀ ଉପରେ ପ୍ରଶ୍ନଚିହ୍ନ ଛିଡ଼ା କରି। ବିଭାଗୱାରୀ ପ୍ରଦର୍ଶନୀ ରିପୋର୍ଟ ପାଇବା ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମନ୍ତ୍ରୀ ପରିଷଦ ବୈଠକ ଡାକି ଖର୍ଚ୍ଚ କରିପାରୁନଥିବା ବିଭାଗଗୁଡ଼ିକୁ ତାଗିଦ କରିଛନ୍ତି। ସିଧାସଳଖ କହି 100% ଖର୍ଚ୍ଚ କର, ନିଜ ବିଭାଗକୁ ଶକ୍ତିଶାଳୀ କର ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଥିବାର ସୂଚନା ମିଳିଛି। ଆଜି ଦିନର ପରବର୍ତ୍ତୀ ବଡ଼ ଖବର, ଗତ କିଛି ଦିନ ତଳେ ଓଡ଼ିଶା ଛତିଶଗଡ଼ ସରକାର ମିଳିତ ମାଓ ଦମନ ଅଭିଯାନରେ ଜଣେ ନକ୍ସଲ ମରିବା ପରେ ବିପୁଳ ଅସ୍ତ୍ରଶସ୍ତ୍ର ଜବତ କରିବାରେ ସଫଳ ହୋଇଥିଲା। ଗତ ସୋମବାର 19 ତାରିଖ ସନ୍ଧ୍ୟାରୁ ବିଶ୍ୱସ୍ତ ସୂତ୍ରରୁ ଗୁଇନ୍ଦା ସୂଚନା ପାଇ ଦୁଇ ରାଜ୍ୟ ସରକାର ଯବାନ ମିଳିତ ଚଢ଼ାଉ ସୀମାନ୍ତରେ ଜାରି ରଖିଥିବା ଓ ଦୁଇ ମହିଳା ମାଓବାଦୀଙ୍କୁ ମୁହାଁମୁହିଁ ଗୁଳି ବିନିମୟରେ ମାରିଥିବା ବେଳେ ଆଜି ପୁଣି ପ୍ରାୟତଃ 18 ଜଣ ମାଓବାଦୀଙ୍କୁ ମାରିବାରେ ସଫଳ ହୋଇଥିବା ସୂଚନା ମିଳିଛି। ଓଡ଼ିଶା ଛତିଶଗଡ଼ ସୀମା ନୂଆପଡ଼ା ଗରିଆବନ୍ଧ ଜିଲ୍ଲା ମେନପୁର ଥାନା ଅନ୍ତର୍ଗତ କୁଲାଡ଼ିଘାଟ ସଂରକ୍ଷିତ ଜଙ୍ଗଲରେ ଗତକାଲି ବିଳମ୍ବିତ ରାତ୍ରିରୁ ଓଡ଼ିଶା ଓ ଛତିଶଗଡ଼ ଯବାନ ଏବଂ ମାଓବାଦୀଙ୍କ ମଧ୍ୟରେ ଖବର ଲେଖା ହେବା ଯାଏଁ ଗୁଳି ବିନିମୟ ଜାରି ରହିଥିବା ସୂଚନା ମିଳିଛି। ଆଜି ଦିନର ପରବର୍ତ୍ତୀ ବଡ଼ ଖବର, ସୈଫ ଅଲି ଖାନଙ୍କୁ ଲୀଲାବତୀ ଡାକ୍ତରଖାନାକୁ ନେଇଥିବା ଅଟୋ ଡ୍ରାଇଭର ଭଜନ ସିଂ ରାଣା ଆଜି ଲୋକଙ୍କ ଦୃଷ୍ଟିରେ ଜଣେ ହିରୋ। ଲୋକମାନେ ତାଙ୍କର ସାହସିକତାକୁ ପ୍ରଶଂସା କରୁଛନ୍ତି। ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ଫୈଜାନ ଅନସାରୀ ସୋମବାର 19 ଜାନୁଆରୀରେ ତାଙ୍କୁ ସମ୍ମାନିତ କରିଥିଲେ ଓ ତାଙ୍କୁ ଆର୍ଥିକ ସହାୟତା ମଧ୍ୟ ପ୍ରଦାନ କରିଥିଲେ। ମିଳିଥିବା ସୂଚନା ଅନୁଯାୟୀ, ଭଜନ ସିଂ ରାଣା ନ୍ୟୁଜ୍ ଏଜେନ୍ସି ଆଇଏଏନ୍ଏସ୍ ସହିତ କଥା ହୋଇଥିଲେ। ସେ କହିଥିଲେ ଯେ ଉତ୍ତମ କାର୍ଯ୍ୟ କରି ସେ ଗର୍ବିତ। ସେ କହିଥିଲେ ଯେ ଉତ୍ତମ କାର୍ଯ୍ୟ କରି ସେ ଗର୍ବିତ ଅନୁଭବ କରନ୍ତି। ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ଫୈଜାନ ଅନସାରୀ ତାଙ୍କୁ ସମ୍ମାନିତ କରିଥିଲେ ଏବଂ ତାଙ୍କୁ 11,000 ଟଙ୍କା ପୁରସ୍କାର ପ୍ରଦାନ କରିଥିଲେ ବୋଲି ସୂଚନା ମିଳିଛି। ଆଜି ଦିନର ପରବର୍ତ୍ତୀ ବଡ଼ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା 28 ତାରିଖରେ ଦିନିକିଆ ଓଡ଼ିଶା ଗସ୍ତରେ ଆସିବେ। ସେ 28ରୁ ଭୁବନେଶ୍ୱରରେ ଆୟୋଜିତ ହେବାକୁ ଥିବା ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶାରେ ଯୋଗଦେବେ। ଭୁବନେଶ୍ୱରରେ ମୋଦି 2 ଘଣ୍ଟା 20 ମିନିଟ୍ ରହିବେ। ପ୍ରଧାନମନ୍ତ୍ରୀ ମୋଦି 28 ତାରିଖ ପୂର୍ବାହ୍ନ 10ଟା 35 ମିନିଟ୍ରେ ବାୟୁସେନାର ସ୍ୱତନ୍ତ୍ର ବିମାନ ଯୋଗେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ବୋଲି ସୂଚନା ମିଳିଛି। ଆଜି ଦିନର ପରବର୍ତ୍ତୀ ବଡ଼ ଖବର, ସରକାରୀ ଚାକିରି ଆଶାୟୀଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। ଭାରତୀୟ ରେଳବାଇ ଲେଭେଲ 1 ଅନ୍ତର୍ଗତ ଗ୍ରୁପ୍ ଡି ପଦବୀ ପାଇଁ ବମ୍ପର ନିଯୁକ୍ତି ଘୋଷଣା କରିଛି। ଏହି ପଦବୀଗୁଡ଼ିକ ପାଇଁ ଆବେଦନ ପ୍ରକ୍ରିୟା ଜାନୁଆରୀ 23, 2025ରୁ ଆରମ୍ଭ ହେବ। ଆଗ୍ରହୀ ଏବଂ ଯୋଗ୍ୟ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟ୍ rrbapply.government.inରେ ଯାଇ ଆବେଦନ କରିପାରିବେ। ରେଲୱେ ନିଯୁକ୍ତି ବୋର୍ଡର ଅଫିସିଆଲ ୱେବସାଇଟ୍ rrbapply.government.in ଉପଲବ୍ଧ ସୂଚନା ଅନୁସାରେ 32,438 ଗ୍ରୁପ୍ ଡି ପଦବୀ ପାଇଁ ନିଯୁକ୍ତି ଘୋଷଣା କରାଯାଇଛି। ଏହି ଖାଲି ପଦବୀ ପାଇଁ ଆବେଦନ ଫର୍ମ 22 ଫେବୃଆରୀ 2025 ପର୍ଯ୍ୟନ୍ତ ଗ୍ରହଣ କରାଯିବ ବୋଲି ସୂଚନା ମିଳିଛି। ଆଜି ଦିନର ପରବର୍ତ୍ତୀ ବଡ଼ ଖବର, ଅଷ୍ଟମ ବେତନ କମିଶନ ଲାଗୁ ହେବା ପରେ ଏବେ ସବୁଠୁ ବଡ଼ ପ୍ରଶ୍ନ, କେବେ ଖାତାକୁ ଆସିବ ନୂଆ ଦରମା? ଆସନ୍ତୁ ଜାଣିବା କେବେ ଖାତାକୁ ଆସିବ ନୂଆ ଦରମା। କେନ୍ଦ୍ର ସରକାର ଅଷ୍ଟମ ବେତନ ଆୟୋଗକୁ ସବୁଜ ସଂକେତ ଦେଇଛନ୍ତି। ଘୋଷଣା ପରଠାରୁ ସରକାରୀ କର୍ମଚାରୀମାନେ ଦୁଇଟି ପ୍ରଶ୍ନକୁ ନେଇ ଗୁଜବ ସୃଷ୍ଟି କରିଛନ୍ତି। ପ୍ରଥମ ପ୍ରଶ୍ନ, ଅଷ୍ଟମ ବେତନ ଆୟୋଗରୁ ବର୍ଦ୍ଧିତ ଦରମା କେବେ ମିଳିବ? ଦ୍ୱିତୀୟ, କର୍ମଚାରୀମାନେ କେତେ ବେତନ ବୃଦ୍ଧି ଆଶା କରିବେ? ସରକାର ଏହି ସମସ୍ୟାର ସମାଧାନ କରିଛନ୍ତି। କେନ୍ଦ୍ର ସରକାର ସୂଚନା ଓ ପ୍ରସାରଣ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି ଯେ 2025 ମସିହାରେ ସପ୍ତମ ବେତନ ଆୟୋଗର କାର୍ଯ୍ୟକଳାପ ଶେଷ ହେବା ପରେ ଅଷ୍ଟମ ବେତନ ଆୟୋଗ ଆରମ୍ଭ ହେବ। ଜାନୁଆରୀ 1, 2026ରୁ ଅଷ୍ଟମ ବେତନ ଆୟୋଗ କାର୍ଯ୍ୟକାରୀ ହେବ ବୋଲି ସୂଚନା ମିଳିଛି। ଆଜି ଦିନର ପରବର୍ତ୍ତୀ ବଡ଼ ଖବର, ଆକ୍ସନ ମୋଡରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ।
47ତମ ରାଷ୍ଟ୍ରପତି ଭାବେ ଶପଥ ନେବାର ଗୋଟିଏ ଦିନ ହୋଇଛି, ଧଡ଼ାଧଡ଼ ନିଷ୍ପତ୍ତି ନେଉଛନ୍ତି। ବଡ଼ ବଡ଼ ନିୟମ ପରିବର୍ତ୍ତନ ନେଇ ଆଦେଶ ଦେଇଛନ୍ତି। ଏହାରି ଭିତରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କୁ କଡ଼ା ଚେତାବନୀ ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ଦୀର୍ଘଦିନ ଧରି ଚାଲିଥିବା ରୁଷ ୟୁକ୍ରେନ ଯୁଦ୍ଧକୁ ବନ୍ଦ ନ କଲେ ରୁଷ ଉପରେ ନୂଆ କଟକଣା ଲଗାଇବାକୁ ଚେତାବନୀ ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ ବୋଲି ସୂଚନା ମିଳିଛି। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ନିହାତି ଭାବରେ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ।